ଅହମ୍, ଗ୍ଲାସଟା ଟିକେ ଧରିଲ।
ବାବା, ଏ ଝିଅ ଅସଲ କଥାଟା ଜାଣିଗଲା କି? ସେ ଝିଅ କ'ଣ ଯାଇକି ପଣା କାଟୁଛି? ଅସଲ କଥାଟା ଯଦି ଜଣା ପଡ଼ିଯିବ ତାହେଲେ ତ ବାବା ସବୁ ସର୍ବନାଶ ହେଇଯିବ। ହଁ।
ରାଧା ଦିଦି, ନିଅ, ପଣା ପିଇଦିଅ। ଆଜି ମୋର ପ୍ରଥମ ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ମୋର ସବୁଠୁ ଭଲ ସାଙ୍ଗ ସାଙ୍ଗରେ ମିଶିକି ପଣା ପିଇବି।
ହଁ ଦେ, ବଢିଆ ମଜା ହବ।
ଅହମ୍, ମତେ ଏବେ ମୋ ଗ୍ଲାସଟା ଦିଅ, ମୁଁ ରାଧା ଦିଦିଙ୍କ ସାଙ୍ଗରେ ମିଶିକି ମୋ ପଣାଟା ପିଇବି। ନାଇଁ ରାଧା ଦିଦି?
ହଁ, ଏକା ସାଙ୍ଗରେ ପିଇବା, ବଢିଆ ମଜା ହବ।
ଏଇଟା ତ ଆମ ଘର। ଏ ଆଜି ପରା ଜେମାମଣିଙ୍କ ଘରେ ପଣା ବଣ୍ଟା ହବ। ଆମେ କଣ ପଣା ପିଇବାନି? ଆମେ ପିଇବା। ଚାଲ ଚାଲ, ଆମେ ସେଠିକି ଯିବା। ଚାଲ ଚାଲ, ଆମେ ଯିବା ସେଠିକି। ଚାଲୁନୁ।
ମୁଁ ଜାଣିପାରୁନି ଜବାକୁ ସେଠିକି ନେଇକି ଯିବାଟା ଠିକ୍ ହେବ କି ନାହିଁ। ସେଠି ତ ଜୟା ମା ଥିବେ। ଜବା ତାଙ୍କୁ ଦେଖି ଯଦି ଇଆଡ଼ୁ ସିଆଡ଼ୁ କ'ଣ ସବୁ କଲା, ସବୁ ଗଣ୍ଡଗୋଳ ହେଇଯିବ। ଲୋକେ କ'ଣ ଭାବିବେ, ଜେମାମଣି କ'ଣ ଭାବିବେ, ତାଙ୍କର ଏତେ ଆୟୋଜନ ସବୁ ପାଣିରେ ପଡ଼ିଯିବ। ନାଇଁ, ମୁଁ ଜବାକୁ ସେଠିକି ନେଇକି ଯିବି ନାହିଁ। ହେଲେ ଆକୁ ମୁଁ ବୁଝେଇବି କେମିତି? କ'ଣ କଲେ ତା ମନକୁ ବୁଝେଇ ଦେଇପାରିବି? କିଛି ତ ଗୋଟେ କରିବାକୁ ହବ।
ହେଇଠି ତମେ କିଛି କହୁନ କାହିଁକି? ଚାଲୁନ ଶୀଘ୍ର ସେଠିକି ଯିବା, ତା ନହେଲେ ସବୁ ପଣା ସରିଯିବ, ଆମେ ଗଲାବେଳକୁ ଆଉ କିଛି ନଥିବ। ଜାଣିଛ, ତାଙ୍କର ନା ବଢିଆ ପଣା ହେଇଥିବ, ମୋର ପିଇବାକୁ ବହୁତ ଇଚ୍ଛା ହଉଛି, ମୁଁ ସେଇଠିକି ଯିବି। ଚାଲ।
ହଉ ହଉ, ଆଗେ ଟିକେ ଥୟ ଧର। ଆଲୋ, ଆମେ ତ କେତେ କୁଆଡ଼େ ବୁଲିବାଲି ଆସିକି ଏବେ ଘରେ ପହଞ୍ଚିଲେ। ଆଉ ମୋ ଗୋଡ଼ ତ ଘୋଳେଇ ହେଇଗଲାଣି। ଆଉ ମୁଁ ଭାବୁଛି ତତେ ବି ସେମିତି ଲାଗୁଥିବ।
ହଁ ହଁ ଯେ।
ମୁଁ କ'ଣ ଜାଣିପାରୁନି ତୁ କେତେ ଥକି ପଡ଼ିଛୁ? ମୁଁ କ'ଣ ଚାହୁଁଛି ମୋ ଜବାକୁ ଏତେ କଷ୍ଟ ଦେବା ପାଇଁ? ମୁଁ ତୋତେ କେତେ ଭଲ ପାଏ କହିଲୁ। ହଁ, ଗୋଟେ କାମ କରିବା, ତୁ ଏଇ ଘରେ ଟିକେ ବିଶ୍ରାମ ନେ, ହେଲା? ମୁଁ ତୋ ପାଇଁ ଯାଇକି ପଣା ନେଇକି ଆସିବି। ହଁ।
ନାଇଁ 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 ନାଇଁ, ମୁଁ ସେଇଠିକୁ ଯିବି, ମୁଁ ସେଇଠିକି ଯିବି। ସେଇଠି ଯାଇ ଗାଁ ଲୋକଙ୍କ ସହିତ ସାଙ୍ଗରେ ବସିକି ପଣା ପିଇବି। ହଁ, ସେଇଠି ତାଙ୍କର ବଢ଼ିଆ ପଣା ହୁଏ। ହେ ଶୁଣ, ଆମେ ଯାଇକି ବି ସାଙ୍ଗରେ ନେଇକି ଯିବା। ତମେ ଜାଣିନ କି ଆମ ଯାଇ ପଣା ପିଇବାକୁ ଭାରି ଭଲ ପାଏ। ଆମେ ତାକୁ ବି ସାଙ୍ଗରେ ନେଇଯିବା। ହଁ, ଯିବା ନା?
ନା, ଆକୁ ମୁଁ ବୁଝେଇ ପାରିବିନି। ମୁଣ୍ଡରେ ସେଇ କଥାଟା ପଶିଛି ମାନେ ନଗଲେ ସିଏ ମୋତେ ରଖେଇ ଦେବନି। ମା କାଳିଜାଇଙ୍କୁ ସ୍ମରଣ କରି ଜବାକୁ ସାଙ୍ଗରେ ନେଇକି ଜେମାମାଣିଙ୍କ ଘରକୁ ଯାଉଛି। ତେଣିକି ମାର ଇଚ୍ଛା। ମାଲୋ, ତୁ ହିଁ ଭରସା। ହଉ ଚାଲ ଚାଲ, ଯିବା ଚାଲ। ହଁ।
ଆମେ ଯିବା।
ହଁ।
ଆମେ ଯିବା। ତମେ ନା ଭାରି ଭଲ, ଭାରି ଭଲ ତମେ। ଚାଲ ଚାଲ ଯିବା। ଆସ ଆସ।
କେତେ ବର୍ଷ ପରେ ପୁଣି ମୋ ଘରକୁ ଖୁସି ଫେରି ଆସିଛି। ଲୋକମାନେ କେତେ ଖୁସିରେ ପଣା ପିଉଛନ୍ତି। ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ପଣା ବାଣ୍ଟିବାଟା ବହୁତ ପୁଣ୍ୟର କଥା। ମା କାଳିଜାଇ, ମୋ ପରିବାର ଉପରେ ସବୁବେଳେ ଏମିତି କୃପା ଦୃଷ୍ଟି ରଖିଥାଲୋ ମା।
ଆଉ ଗୋଟେ ଗ୍ଲାସ୍ ନିଅ।
ଦିଅ ମା ଦିଅ, ଭାରି ସୁଆଦିଆ ହେଇଛି।
କଣ ହେଲା? ଯୋଉ ହସୁଛ କଣ?
ଏଇଠି ଦେଖ, ତମର ନିଶ ଉଠିଲାଣି।
ଏଇଟା ନିଶ ନୁହଁ, ଏଇଟା ପଣାରେ ଲାଗିଛି। ଏ ଦେଖୁନା, ତମ ମୁହଁରେ ବି ଲାଗିଛି।
ମୋର?
ହଁ। ଦିଅ ଦିଅ, ଆଉ ଟିକେ ପିଅ ଦିଅ।
ସବୁଆଡ଼େ ଲୋକମାନଙ୍କର ହାବଭାବ ପୁରା ବଦଳିଗଲାଣି। ହେଲେ ଆମ ଗାଁର ଭାଇଚାରା ଦେଖିଲେ ନିଜକୁ ବହୁତ ଖୁସି ଲାଗେ ଆଉ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ମୁଁ ଏଇ ଗାଁ ମାଟିରେ ଜନ୍ମ ହୋଇଛି।
ହଁ ବାବୁ, ଆପଣ ଆମ ଗାଁର ଗର୍ବ, ଆମ ଗାଁର ପୁଅ। କେତେ ବଡ଼ ହୋଇଛନ୍ତି, କେତେ ନାଁ କରିଛନ୍ତି। ଗର୍ବରେ ଛାତି ଫୁଲି ଉଠୁଛି ଆପଣଙ୍କ କଥା ପଡ଼ିଲା ପରେ।
ଆରେ ନାଇଁ ନାଇଁ, ଏସବୁ ଆପଣମାନଙ୍କର ହିଁ ଆଶୀର୍ବାଦ। ଛାଡ଼ନ୍ତୁ ସେସବୁ କଥା, ଆଗ ପଣା ପିଇବେ, ତାପରେ କହିବେ କେମିତି ହେଇଛି।
କହିବାକୁ ଅଛି, ଏ ପଦାନ ଘର ପଣାଟି ଖଣ୍ଡମଣ୍ଡଳରେ ମିଳିବ।
ଗୋଟେ ମିନିଟ୍। କ'ଣ ପିଲାମାନେ, ମୋତେ ଖେଳେଇବ ନା ନାଇଁ? ଖେଳିବା ଚାଲ, ବଜାଅ। ଦେଖା ଦେଖା ଦେଖା।
ଅହମ୍ ସମସ୍ତଙ୍କ ସାଙ୍ଗରେ କେତେ ଖୁସିରେ ଖୋଲାଖୋଲି ମିଶି ଯାଉଛନ୍ତି। ପିଲାଟା ଏତେ ଖରାପ ନୁହେଁ ଜଣାପଡ଼ୁଛି। ଅନ୍ୟମାନେ ବି ତାଙ୍କ ସାଙ୍ଗରେ କେତେ ଖୁସିରେ କଥାବାର୍ତ୍ତା କରୁଛନ୍ତି। ଖୁବ୍ ଭଲ ସଂସ୍କାର ସେ ପାଇଛନ୍ତି। ଜେମା ଆଣ୍ଟି ଯେମିତି ଭଲ, ପୁଅକୁ ବି ଠିକ୍ ସେମିତି ଶିକ୍ଷା ଦେଇଛନ୍ତି।
ସମସ୍ତେ ପଣା ପିଇ ସାରିଲେଣି, ଆଉ ଟିକିଏ ପରେ ପଣାରେ ମିଶିଥିବା ଔଷଧଟା କାମ କରିବା ଆରମ୍ଭ କରିଯିବ, ଆଉ ଜେମାମଣିର ମାନ ସମ୍ମାନ ବାରଣ୍ଡା ଦି କଡ଼ା ହେଇଯିବ। ତା ମାନ ସମ୍ମାନ ଆବି ଯେତେ ସବୁ ମାଟିରେ ମିଶିଯିବ।
ଯାଇ, ତୁ ଏଇଠି ଅଛୁ?
ଆଣ୍ଟି।
ଯାଇ, ମୋ ଝିଅ। ଯାଇ, ତୁ ଏଇଠି ଅଛୁ?
ଆସନ୍ତୁ ଆଣ୍ଟି, ପଣା ପିଇବା।
ହଁ ପରା, ମୁଁ ତ ସେଇ ପଣା ପିଇ ବୋଲି ଏଠିକି ଆସିଛି। ଚାଲେ, ତା ନହେଲେ ସବୁ ସରିଯିବ। ଚାଲ।
ନିଅନ୍ତୁ ଆଣ୍ଟି।
ହେ ଜବା, ଆଲୋ ତୁ ଇଏ କଣ କଲୁ? ଇଲୋ, ତୁ ପଣା ପିଇବା ପାଇଁ ବିକଳ ହଉଥିଲୁ, ଏଠି ଆସି ପଣା ଗିଲାସଟା ଫୋପାଡ଼ି ଦେଲୁ।
କେହି ପିଅନି ଏ ପଣାକୁ, ସମସ୍ତେ ଫୋପାଡ଼ି ଦିଅ। ତା ବିଷ ମିଶି, କେହି ପିଅନି।
ଇଲୋ ନା ଲୋ, ଇଲୋ ଜବା, ତୁ ଇଏ କଣ?
ବିଷ ମିଶି, ଏଇଟା ସବୁ ବିଷ, ବିଷ ମିଶି, ମରିଯିବ, ସବୁ ମରିଯିବ।
ଇଲୋ ରହ ଲୋ, ଏ ପାଗେଳି, ତୁ କଣ ଇଏ କରୁଛୁ?
ଛାଡ଼, ସବୁରେ ବିଷ ମିଶି,
ଏ ଜବା, ତୁ ଇଏ
ବିଷ ମିଶି ଯାଇ, ବିଷ, ବିଷ।
ତମେ ଇଏ କ'ଣ କହୁଛ ଆଣ୍ଟି? ଏଥିରେ ବିଷ ମିଶିନି। ଏଇ ଦେଖ, ଆମେ ସମସ୍ତେ ଏ ପଣା ପିଇଛୁ ଆଉ କାହାର ବି କିଛି ହେଇନି। ଇଏ ବହୁତ ଭଲ ପଣା ଆଣ୍ଟି।
ତୁ ଏ ପଣା ପିଇ ଦେଇଛୁ? ତୁ ପଣା କାହିଁ ପିଉଥିଲୁ? ମୁଁ ଏବେ କଣ କରିବି? ଏ ମା, ଏ ମା, କାଳି ଯାଇଲୁ, ମୋ ଝିଅକୁ ବଞ୍ଚା। ମୁଁ ଏବେ କଣ କରିବି? ତୋ ଦେହ ଖରାପ ହେଇଯିବ। ଚାଲ ଚାଲ, ମୁଁ ତୋତେ ଡାକ୍ତରଖାନା ନେଇଯିବି, ଏବେ ନେଇକିରି ଯିବି। ତା ନହେଲେ ତୋ ଦେହ ଖରାପ ହେଇଯିବ, ତୋ ଦେହ ଖରାପ ହେଇଯିବ। ଚାଲେ, ତୁ ବେମାର ହେଇଗଲେ ମୁଁ ମରିଯିବି, ମୁଁ ତୋ ବିନା ବଞ୍ଚି ପାରିବିନି। ତୋ ଦେହ ଖରାପ ହବ, ତୁ ଫେର ଡାକ୍ତରଖାନା ଯିବୁ, ଆଉ ସେଇଠୁ ସିଏ ତତେ ନେଇଯିବ, ସିଏ ମୋଠୁ ତତେ ଛଡ଼େଇ ନେଇଯିବ। ଫେର ଜ୍ୱରଟା ବଢିଗଲାଣି, ଶୁଣୁଛୁ? ଆରେ ସେ ଜାଗାଟା ଦିଅ ପରା କହୁଛି, ସେ ଜାଗାଟା ଦିଅ। ସିଏ ତତେ ନେଇଯିବ, ତତେ ସେ ନେଇଯିବ, ତତେ ମୋଠୁ ଛଡ଼େଇ ନେଇଯିବ।
ଆରେ ଭାଇ, ଜବା ତ ପାଗିଳି, ତା ମନକୁ ଯାହା ଆସୁଛି ବକି ଯାଉଛି।
ଆରେ ରତନା, ତା କଥା କ'ଣ ଜାଣିନୁ? ତାକୁ କାହିଁ ନେଇକି ଆସୁଥିଲୁ?
ଆରେ ଆଡ଼ୁ ସାଡ଼ୁ ବକର ବକର ଆମର ଖୁସିଟାକୁ ମାଟିରେ ମିଶେଇ ସାରିଲାଣି।
ବାନ୍ଧି ପକାଅ ସେ ପାଗଳିଟାକୁ।
ଯାହା ଅଳ୍ପ ଥିଲା, ମୋତେ ଜଣାଯାଉଛି ଇଏ ପୁରା ପାଗଳି ହେଇଗଲାଣି।
ଆଲୋ, ଆମେ ଘରକୁ ଯିବା। ଯିବା। ମୁଁ ତତେ ମନା କରିଥିଲି ଏଠିକି ଆସିବା ପାଇଁ, ତୁ ଆସିକି ଏଇଆ କଲୁ। ଚାଲ ଚାଲ, ଘରକୁ ଯିବା, ଚାଲ ଚାଲ।
ରୁହ।
ବାବୁ, ପାଗେଳିଟା ଭୁଲ ହେଇଯାଇଛି।
ତମେ ଦୁଇ ଜଣ କୁଆଡ଼େ ଯିବନି। ଆଜି ହେଉଛି ପଣା ସଂକ୍ରାନ୍ତି। ଏ ଗାଁର ସବୁ ଲୋକମାନେ ପଣା ପିଇବେ। ଯେହେତୁ ତମେ ବି ଏ ଗାଁର ଲୋକ, ତମେ ବି ଆମ ସହିତ ରହିବ ଆଉ ପଣା ପିଇବ। ୟାଙ୍କ ସହିତ ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି। ଏଥିପାଇଁ କ'ଣ ଜବା ମାଉସୀ ଦାୟୀ? କୁହନ୍ତୁ ଆପଣମାନେ। ଆଜି ତାଙ୍କର ଖରାପ ସମୟ ଚାଲିଛି, କାଲି ଆପଣମାନଙ୍କର ଖରାପ ସମୟ ଚାଲିବ। ଆରେ ତମେମାନେ କେମିତି ତାଙ୍କୁ ଗାଳି କରିପାରୁଛ? ଇଏ ବିଚାରୀ ତାଙ୍କ ଝିଅକୁ ହରେଇଛନ୍ତି, ଆଉ ସେଇ ଦୁଃଖରୁ ଏବେ ବି ବାହାରି ପାରୁନାହାନ୍ତି। ଏ ସମୟରେ ଆମେମାନେ ତାଙ୍କୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଆମେ ତାଙ୍କୁ ଥଟ୍ଟା କରିବା? ଏ ଗାଁରେ ସମସ୍ତେ ଏକାଠି ରହୁଛନ୍ତି ପରସ୍ପର ପରସ୍ପରର ଦୁଃଖ ସୁଖରେ ସାହାରା ବନିବା ପାଇଁ, ସାହାଯ୍ୟ କରିବା ପାଇଁ। ତମ ଜାଇର କିଛି ବି ହେଇନି, ସେ ପୁରା ଠିକ୍ ଅଛି, ପୁରା ତାଗଡ଼ା ଅଛି। ଏଇ ଦେଖ, ଦେଖ ତମ ଜାଇକୁ। ତମ ଝିଅର କିଛି ବି ହବନି। ତମର ମୋ ଉପରେ ଭରସା ଅଛି ନା? ତମ ଝିଅ ପୁରା ଠିକ୍ ଅଛି।
ଯାମିନୀ ରହିଗଲ ନା କ'ଣ? ଆରେ ପୁଣି କୋଉ ଭାବନାରେ ବୁଡ଼ିଗଲ? ତମେ ସବୁବେଳେ ସେମିତି ବାଜେ ଚିନ୍ତା କର। ଆରେ ଥରେ ଟ୍ରେନ୍ ପଳେଇଲା, ଆମେ ଯାଇପାରିଲେନି, ଏଥିରେ ଏତେ ଚିନ୍ତା କରିବାରେ କ'ଣ ଅଛି? ପରେ କେତେବେଳେ ଯିବା। ଆଉ ସେଇ କଥାକୁ ଭାବି ଭାବି ରାତି ନିଦ୍ରା ହେଲେ ଲାଭ କ'ଣ ହବ କହିଲ?
ଜୟା କଥା ଭାବୁଥିଲି। ସେ ଚିଲିକା ଯିବା କଥା ଯେବେଠୁ କହିଛି, କାହିଁକି କେଜାଣି ସେଇଦିନରୁ ମୁଁ ମୋ ମନକୁ ବୁଝେଇ ପାରୁନି। ସେ ସେଠିକି ଯାଇଛି କି ନାହିଁ କେଜାଣି। ଯଦି ଯାଇଛି ତାହେଲେ କ'ଣ ହେଉଥିବ ସେଠି?
ଏକରେ ତ ମୋ ଅଣ୍ଟାରେ ରଙ୍କା ପଶି ମୁଁ ଛଟ ଛଟ ହେଉଛି, ତାପରେ ତମେ ବେକାରିଆ କଥା ଗୁଡ଼ା କହି କହି ମୋ ମୁଣ୍ଡଟାକୁ ଖରାପ କରୁଛ। ଯଦି ମନଟା ଏତେ ଅସ୍ଥିର ହେଉଛି ତାହେଲେ ଜୟାକୁ ଫୋନ୍ କରି ଟିକେ ବୁଝିଦିଅ, ତମ ମନ ଶାନ୍ତି ହେଇଯିବ, ମୁଁ ବି ଟିକେ ଶାନ୍ତିରେ ରେଷ୍ଟ ନେଇପାରିବି।
ହଁ ମମି, କେମିତି ଅଛ ତମେ?
ଜୟା, ତୁ ଏବେ କୋଉଠି ଅଛୁ? ଆରେ ତମେମାନେ ପରା ବଣଭୋଜି କରିବାକୁ ଚିଲିକା ଯିବାକୁ କହୁଥିଲ, କ'ଣ ହେଲା ସେ କଥା?
ନାଇଁ ମମି, ଆମେ ଆଉ ଗଲୁନି, ଏଇଠି ରହିଗଲୁ। ମମି, ଆଜି ତ ପଣା ସଂକ୍ରାନ୍ତି ନା, ମୁଁ ଯୋଉଠି ଅଛି ସେଠି ପଣା ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳନ ହେଉଛି। ସାରା ଗାଁ ଲୋକଙ୍କୁ ପଣା ବଣ୍ଟା ହେଉଛି। ଏସବୁ ତ ମୁଁ ଆଗରୁ ଦେଖିନଥିଲି, ସେଥିପାଇଁ ଭାରି ଭଲ ଲାଗୁଛି, ବହୁତ ମଜା ହେଉଛି।
ତୁ ଭଲ କରିଛୁ ଚିଲିକା ଯାଇନୁ। ଯଦି ଚିଲିକା ଯାଇଥାନ୍ତୁ ତାହେଲେ ଏବେ ଯେଉଁ ନୂଆ ନୂଆ ଜିନିଷ ସବୁ ଦେଖୁଛୁ, ଏସବୁ କ'ଣ ଦେଖିପାରିଥାନ୍ତୁ? ହଉ, ତୁ ଖୁସିରେ ମଜା କର, ଆମେ ପରେ କଥା ହେବା।
ଠିକ୍ ଅଛି ମମି।
ଯାମିନୀ, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଜୟା ଚିଲିକା ଯାଇନି।
ଯାହା ହଉ, ଭଲ ହେଲା ମୁଁ ସେ ଗାଁକୁ ଯାଇନି। ସେ ଗାଁର ପୋଲିସ ମୋ ପଛରେ ପଡ଼ିଛି। ମୁଁ ସେଠି ଯାହା କରିଛି ସମସ୍ତେ ଜାଣିଛନ୍ତି।
କିନ୍ତୁ ଜୟା କହିଲା ସିଏ ଏବେ ଯୋଉଠି ଅଛି ସେଠି ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାହେଉଛି ଆଉ ଗାଁରେ ପଣା ବଣ୍ଟା ହେଉଛି। ତମର ମନେ ଅଛି ନା, ଆମ ଗାଁରେ ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାଯାଏ ଆଉ ଗାଁରେ ପଣା ବଣ୍ଟାଯାଏ। ଜୟା ଆଉ ଆମ ଗାଁକୁ ଯାଇନି ତ?